ରାଜ୍ୟର ବିଭିନ୍ନ ଜିଲ୍ଲାରେ ପାନୀୟ ଜଳ ସମସ୍ୟା ଦେଖାଦେଇଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ crore crore ଟଙ୍କା ବ୍ୟୟବରାଦ କରି ମେଗା ପ୍ରକଳ୍ପ କାର୍ଯ୍ୟ ଚାଲିଛି। ମେଗା ପ୍ରକଳ୍ପ କାର୍ଯ୍ୟ ଅଗ୍ରଗତି ନେଇ ବିଧାନସଭାର 7 ଜଣିଆ team Ganjam ଏବଂ Khordha ଜିଲ୍ଲାରେ ଚାଲିଥିବା ବିଭିନ୍ନ ମେଗା ପ୍ରକଳ୍ପ କାର୍ଯ୍ୟର ଅଗ୍ରଗତି ନେଇ ପରିଦର୍ଶନ କରିଛନ୍ତି। ବିଧାନସଭାର standing କମିଟିର ଅଧ୍ୟକ୍ଷ Badasahi ବିଧାୟକ ସନାତନ ବିଜୁଳିଙ୍କ ନେତୃତ୍ୱରେ ବାଙ୍କି ବିଧାୟକ Debiranjan Tripathi, Patkura ବିଧାୟକ Arvind Mohapatra, Sorada ବିଧାୟକ Nilamani Bishoyi, Badachana ବିଧାୟକ ଅମର Nayak, Kabisuryanagar ବିଧାୟକ Pratap Nayak, Khandapada ବିଧାୟକ Dushyant Swain ପ୍ରମୁଖ ମେଗା ପ୍ରକଳ୍ପ ପରିଦର୍ଶନ କରିଛନ୍ତି। Standing କମିଟିର ସଦସ୍ୟମାନେ ପ୍ରଥମେ Ganjam ଜିଲ୍ଲା ପରିଦର୍ଶନ କରି ମଧ୍ୟାହ୍ନରେ Khordha ଜିଲ୍ଲା Tangi block ଖଜୁରୀପଡ଼ାଠାରେ ନିର୍ମାଣ ହେଉଥିବା ପ୍ରକଳ୍ପ ପରିଦର୍ଶନ କରି ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି। ଖଜୁରୀପଡ଼ା ମେଗା ପ୍ରକଳ୍ପ କାର୍ଯ୍ୟ ସଠିକ୍ ଭାବରେ ତ୍ୱରାନ୍ୱିତ ହୋଇନଥିବାରୁ standing କମିଟିର ସଦସ୍ୟମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଖଜୁରୀପଡ଼ା ମେଗା ପ୍ରକଳ୍ପକୁ failure project ଭାବରେ ଘୋଷଣା କରିଛନ୍ତି। Nirakarpur Balakishore, Odisha mobile.